ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି। ଏଇଟା ଦ୍ୱିତୀୟ ପର୍ଯ୍ୟାୟ ସେଇ ଶାପ ମୁକ୍ତିର ହେବ। ଏଇ ପର୍ଯ୍ୟାୟରେ ନିଶ୍ଚୟ ଆମେ ଦେଖିବା ପ୍ରେତ ଗୋଟିଏ କେଉଁଠୁ ଆସିବ, କିନ୍ତୁ କେହି ତ ମରିନାହାନ୍ତି ଏଠି, ତେଣୁ ପ୍ରେତ ଆସିବ କେଉଁଠୁ, ତାର ମୁକ୍ତି କେଉଁଠୁ ହେବ। ନିଶ୍ଚୟ ଆମର ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ବେହେରା, ସେ ନିଶ୍ଚୟ ଗୋଟେ କାହାକୁ ମାରିବେ, କିଏ ନିଶ୍ଚୟ ମୃତ୍ୟୁ ହେବ, ତାର ପ୍ରେତ ହେବ, ତାକୁ ମୁକ୍ତ କରିବା ପାଇଁ ଆଉ ଜଣେ କିଏ ଆସିବ। କିଏ ସେଇ ଜଗଜନ୍ମା ପୁରୁଷ ଯେ ଏଇଭଳି ଦୁର୍ଦ୍ଦାନ୍ତ ଗୋଟେ ଯେ ପ୍ରେତ ହେବ ମରିକି ଏଇ ଅଭିଶାପ ଭୋଗ କରୁଛି, ତାକୁ ମୁକ୍ତ କରିବ, ସେଇ ଧାରଣାଟାକୁ ସେ ଆମର ଖୋଲିଦେବେ। ସେଥିପାଇଁ ମୁଁ ତାଙ୍କୁ ଡାକୁଛି। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମୁଁ ଆଜି ତ ଭେଟା ଭେଟି ନୁଆରେ ବନ୍ଧୁଆ।
ବନ୍ଧୁଆ ବନ୍ଧୁଆ, ତମକୁ କହୁଛୁ, ତମକୁ।
ଆଉ ଆଜି ତ ଭେଟା ଭେଟି ନୁଆରେ
ବନ୍ଧୁଆ, ଆରେ ଆଜି ତ ଭେଟା ଭେଟି ନୁଆରେ ବନ୍ଧୁଆ।
ଶାଳ ପିଆ ଶାଳ ଚୁଲିକି ଗଲେଣି।
ଆରେ ଶାଳ ପିଆ ଶାଳ ଚୁଲିକି ଗଲେଣି।
ପଣ୍ଡା ପୁଅ, ଚନ୍ଦନ ନୁହେଁ ପାଳ ଧୁଆରେ
ଆଉ ଚନ୍ଦନ।
ବନ୍ଧୁଆ,
ଆଉ ଆଜି ତ ଭେଟା ଭେଟି ନୁଆରେ ବନ୍ଧୁଆ। ଆଜି ତ ଭେଟା ଭେଟି ନୁଆରେ ବନ୍ଧୁଆ। ଦେବା।
ଆଜ୍ଞା।
ଆଜି ଆମେ ପହଞ୍ଚିଛନ୍ତି ଦ୍ୱିତୀୟ ଥାକର ପ୍ରଥମ ସ୍ତବକ।
ଆଜ୍ଞା ଆଜ୍ଞା।
ନାଇଁ ଆଜ୍ଞା, ବିଷୟଟି ଆମର ପହଞ୍ଚି ଯାଇଛି ଠିକ ସ୍ଥାନରେ। କଥାଟା ରହିଛି ମୋ ପଣ୍ଡା ମହୋଦୟ ମତେ ପ୍ରଥମେ ଯେଉଁ ପ୍ରଶ୍ନଟା ସେ ଅଳିଆଟାକୁ ଆମେ ସଫା କରିବା। ପ୍ରଶ୍ନ ରଖିଛନ୍ତି ମୋର ବ୍ରାହ୍ମଣିଆ ଗାୟକ ମୋ ଭାଇ। ବାସ୍ତବରେ ବ୍ରାହ୍ମଣ କାହାକୁ କହିବେ, ମୋ ପୂଜ୍ୟ ପୂଜାର କେବେ ବ୍ୟତିକ୍ରମ କରିବିନି ଆଜ୍ଞା। ଆଗରେ ମୋର ବସିଛନ୍ତି, ଆଉ ଥରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଗୋଟାଏ ଶ୍ଲୋକ ପଢିକି ଯାଉଛି। ଦୈବାଧୀନସ୍ତୁ ଜଗତ ମନ୍ତ୍ରାଧୀନସ୍ତୁ ଦେବ ସାମନ୍ତ୍ର ବିପ୍ରଧୀନସ୍ତୁ ଭକ୍ତାଧୀନସ୍ତୁ ଭଗବାନ। ସମସ୍ତ ମନ୍ତ୍ରର ଅଧୀନ ହଉଛନ୍ତି କିଏ? ଇଏ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ମାନେ।
ସେମାନେ ସମସ୍ତେ କହନ୍ତି ନମ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଏ ବ୍ରାହ୍ମଣ ମୁଖେ
କଣ କହିଲେ? ଆହାର
ଆଉ ହେ ବିପଦ ଖଣ୍ଡ ତାହାର। ରହ।
ରହ ବାବା।
ବ୍ରାହ୍ମଣଙ୍କ ସ୍କନ୍ଧରେ ଆଜ୍ଞା ନବକ୍ଷୀୟ ଆଜ୍ଞା ପଇତାଟିଏ ପଡ଼ିଥାଏ। ଜନ୍ମନାଂ ଜାୟତେ ଶୂଦ୍ର ସଂସ୍କାର ଉଦିଜ ଉଚ୍ୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ସ ବ୍ରାହ୍ମଣ। ସଂସ୍କାର ସମୟରେ ଆଜ୍ଞା ବ୍ରତ ଉପନୟନ କରାଯାଇଥାଏ। ଏ ବ୍ରତ ଉପନୟନ ସମୟରେ ନବକ୍ଷୀୟ ପଇତାଟେ ପଡ଼ିଥାଏ। ଆପଣ ତ ବ୍ରାହ୍ମଣ ପିଲା, ମୁଁ ହଉଛି କ୍ଷତ୍ରିୟ ପିଲା। ଠାକୁର ଅଭିରାମ ଲେଖିଲେ, ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ସିନା ହୋଇପାରଇ, ଯୁଦ୍ଧ ନ୍ୟାୟ କର୍ମ ଯେ ଜାଣେ ସେ ତ କ୍ଷତ୍ରିୟ ହୋଇ। ତେଣୁ ଆଜ୍ଞା ନବକ୍ଷୀୟ ପଇତାରେ ଆଜ୍ଞା ନ ଏତିକି ଦେବା ଦିବସ ଠିକ ନାହିଁ, ମତେ ପର ଠାକୁର ମୋ ଭାଇ ଆସି କହିବ। ହେଲେ ମୋ ଭାଇକୁ ଆଉ ଗୋଟେ ଏଇଠି ମୁଁ ପ୍ରଶ୍ନ ଦେଇକି ଯାଉଛି। ପଣ୍ଡା ପୁଅ, ଏ ଭାଗବତର କାହାଣୀ ଆଲୋଚନା ହଉଛି ନାଇଁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନାଇଁ। ତେଣୁ ଭାଗବତରେ ଆଜ୍ଞା ବ୍ୟାସ ଲେଖିଛନ୍ତି 18,000 ଶ୍ଲୋକ।
18,000 ଶ୍ଲୋକ ବ୍ୟାସ ଲେଖିଲେ।
ତେଣୁ ମୋ ଭାଇକୁ ରହିଲା ପ୍ରଶ୍ନ ଆଜ୍ଞା, ମୋର ଶ୍ଲୋକଟିଏ ପାଠ କରି ପ୍ରଥମେ ଶ୍ଲୋକଟା କିଏ ରଚନା କରିଥିଲା ଆଉ କେତେ କେତେ ଜଣ ରଚନା କରିଥିଲେ? ଆଉ ଏ ଗୁଣିଗଣ ବିବୁଧ ମୋର ଏଡ଼େରିବେ ଶ୍ରବଣ। ଆଉ ଏ 18,000 ଶ୍ଲୋକ ବାବୁରେ କେମିତି ଲେଖିଲେ? ମୋ ପଣ୍ଡା ମହୋଦୟ ସମାଲୋଚନା କରିବାର ତ ଇଏ ପାତ୍ର ନୁହେଁ, ଖାଲି ଏତିକି କହିବି, ଆପଣ ଯୋଉ ପଢିଲେ କବି ସମ୍ରାଟ ଭଞ୍ଜଙ୍କର ପଦଟେ, କି ବଡ଼ ହେବା ନୃପତି, କି ବଡ଼ ଇନ୍ଦ୍ର ସମ୍ପତ୍ତି, ସର୍ବ ସୁଖ ଉତପତି ସ୍ଥାନ ଦମ୍ପତି। ପାଣ୍ଡବ ମାନେ ସାର୍ ନେଇଥିଲେ ଦ୍ରୌପଦୀକୁ ସତ୍ୟ, ହେଲେ ଇଏ ଅଳଙ୍କାରଟା ସେଇଠି କେବେ ଉପଯୁକ୍ତ ହଉନି ମୋ ଭାଇ ଆଜ୍ଞା।
ପ୍ରଯୁଜ୍ୟ ନୁହେଁ, ପ୍ରଯୁଜ୍ୟ।
ପ୍ରଯୁକ୍ତ ଖାଲି ଶିଖି ଦେଇଛ ବୋଲି ଗାଇଦେଲ, କିନ୍ତୁ ବାସ୍ତବରେ ଯିଏ ନାରୀ, ଆପଣମାନଙ୍କର ବ୍ୟାକରଣ ତ୍ରୁଟି ହେଇପାରେ, ନ ଯୁକ୍ତ ଅରି ହେଲା ନାରୀ।
ନାରୀ।
ନ ବୋଇଲେ ନୁହେଁ, ଅରି ବୋଇଲେ ଶତ୍ରୁ।
ବେଶ।
ନାରୀ ତ କାହାର ଶତ୍ରୁ ନୁହେଁ, କାହାକୁ ଶତ୍ରୁ ରୂପେ ଦେଖନ୍ତିନି। ନାରୀ ହଉଛନ୍ତି ପୂଜ୍ୟା, ନାରୀ ହଉଛନ୍ତି ନମସ୍ୟା, ନାରୀ ହଉଛନ୍ତି ବନ୍ଦ୍ୟା। ଆପଣମାନଙ୍କର ଇଏ ଆତ୍ମଦେବ ବ୍ରାହ୍ମଣ ଚିନ୍ତା କରୁଛି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ଆଉ ହେ ପିତା ଡାକ ଯାର ଆଉ ଏ ଶୁଣା ନାହିଁ, ଆଉ ଏ ଥାଉ ପଦ ସମ କାହିଁ।
ଆରେ ପିତା
ଡାକ
ଯାର
ଶୁଣା
ନାହିଁ, ଥାଉ ଉଚ୍ଚ ପଦ
ଆଉ ଏ ଶକ୍ତିରେ ସେ ଆଖଣ୍ଡଳ ସମ।
ପଦରେ ସତୀରେ ଉସେ ଆଖଣ୍ଡ
ଏ ମାନସ, ଆଉ ଏ ଅଖଣ୍ଡ ସୁଖତା ନାହିଁ ନାହିଁ, ପିତା ଡାକ ଶୁଣା
ନାହିଁ।
ଆଜ୍ଞା, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଲେଖିଲେ, ଯଦି ପିତା ଡାକ ଯା କର୍ଣ୍ଣରେ ଶୋଭା ନାହିଁ, ଯେତେ ସୁଖ ସମ୍ପଦ ଥିଲେ ମଧ୍ୟ, ଅଖଣ୍ଡ ସୁଖ ଥିଲେ ମଧ୍ୟ ଆଜ୍ଞା ତାହା କେବେ ଗଣ୍ୟ ଯୋଗ ଅନୁଜ୍ଞାଏ।
ଲେଖିଲେ। ନାହିଁ। ମଧ୍ୟ।
ଠିକ, ମମି ଡାଡି ଯଦି ନ ଶୁଣିବେ
ରହ। ସେହି ନ୍ୟାୟରେ ଆଜ୍ଞା ଭଗବାନ ଶଙ୍କରକୁ ଡାକି ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ। ପଣ୍ଡା ପୁଅ, ସେତିକି ନୁହେଁ, ଇଏ ଜୀବିତେ ବାକ୍ୟ କାରଣ ମୃତା ହେ ଭୁରି ଭୁରି ଗୟାୟାଂ ପିଣ୍ଡ ଦାନେନ ୟାତ୍ରିଭି ପୁତ୍ରେଣ ପୁତ୍ରିତା।
ଭୋଜନ
ସାରେ ବାସ୍ତବରେ ପୁଅଟିଏ ଆବଶ୍ୟକ, ଇଏ ତିନିଟା କାର୍ଯ୍ୟ କରିବ। ଜୀବିତେ ବାକ୍ୟ କାରଣ ମୃତା ହେ ଭୁରି ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନେନ ତ୍ରିଭି ପୁତ୍ରେଣ ପୁତ୍ରିତା।
ବେଶ ବେଶ ବେଶ।
ଆଜ୍ଞା, ଏଇଥିପାଇଁ ପୁଅଟିଏ ଚିନ୍ତା କରୁଛନ୍ତି କିଏ ଆଜ୍ଞା? ଆପଣମାନଙ୍କର ଆତ୍ମଦେବ।
ଆତ୍ମଦେବ ବ୍ରାହ୍ମଣ।
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା ପୁଅ ଆଜ୍ଞା ଭଗବାନ ଶଙ୍କରକୁ ଡାକିଛନ୍ତି।
ଗାଈ ଫଳ ଭକ୍ଷଣ କରୁଛନ୍ତି।
ଆଜ୍ଞା, ଭଗବାନ ଶଙ୍କର କୃପା ତ ପାଇଛନ୍ତି, ଫଳଟି ଆଜ୍ଞା ଭଗବାନ ଶଙ୍କର ଦେଇଛନ୍ତି। ଦୁନ୍ଦୁଲି ସେ ଫଳଟାକୁ ସାରେ ନ ଭକ୍ଷଣ କରି ଆଜ୍ଞା ଗୋଗୋଷ୍ଠକୁ ଫିଙ୍ଗିଦେଲା।
ବେଶ ବେଶ।
ତାକୁ ଗାଈଟି ଭକ୍ଷଣ କରିଛି। ଆଜ୍ଞା, ଦୁନ୍ଦୁଲିର ଭଉଣୀ ଗର୍ଭରେ ପିଲାଟିଏ ଗର୍ଭରେ ଆଜ୍ଞା ସ୍ଥାନ ପାଇଛି। ସମୟର ଅତିକ୍ରମ ବଳରେ ଆଜ୍ଞା ପିଲାଟିଏ ଜନ୍ମ ହେଇଛି। ସେ ପିଲାଟିକୁ ଆଣି କିଏ ଦୁନ୍ଦୁଲି ତା ସ୍ୱାମୀର ଅଜଣା ସତ୍ତ୍ୱେ ତାକୁ ନିଜ ପାଖରେ ଲାଳନ ପାଳନ କରୁଛି। ଏପଟେ ଆତ୍ମଦେବ ପଚାରିଲା ସତ୍ତ୍ୱେ ଦୁନ୍ଦୁଲି କହିଲା ଯେ ଏ ପିଲାଟି ମୋ ଗର୍ଭରେ ଜନ୍ମ ହେଇଛି। ହେଲେ ଆତ୍ମଦେବ ବ୍ରାହ୍ମଣ ସାର୍ ଜାଣିପାରିଲା ନାହିଁ। ସମୟର କାଳକ୍ରମେ ଏପଟେ ଗୋଗୋଷ୍ଠରେ ଗାଈଟିଏ ସାର୍ ପିଲା ଜନ୍ମ କରିଛି। ସେ ଗାଈଟିର କର୍ଣ୍ଣଟା, ଇଏ ଗାଈଟି ଯେଉଁ ପିଲାଟି ଜନ୍ମ କରିଛି, ଗାଏ ପିଲାଟିର କାନଟି ଗୋକର୍ଣ୍ଣ ଭରି ହୋଇଥିବାରୁ ତା ନାଁ ଦିଆଗଲା ଗୋକର୍ଣ୍ଣ। ଉଭୟ ପିଲା ସାର୍ ଏକ ସାଥିରେ ବଢ଼ୁଛନ୍ତି। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଏପଟେ ତାହେଲେ ସମୟ ତ କାହାକୁ ଅପେକ୍ଷା କରେ ନା। ଏ ପିଲାଟି ଯେତେବେଳେ ବଢ଼ିଛନ୍ତି, ଆତ୍ମଦେବ ବ୍ରାହ୍ମଣର ପିଲା ଯେଉଁ ଗୋକର୍ଣ୍ଣ ଆଜ୍ଞା, ଯାହାକୁ ଭଲ ଭଗବାନ ଶଙ୍କର ଦେଇଛନ୍ତି, ସେ ଭଗବତ ପ୍ରେମରେ ଆଜ୍ଞା ଧୀରେ ଧୀରେ ଆଜ୍ଞା ନିବେଶ କରି ଚାଲିଛି। ଆଉ ଦୁନ୍ଦୁକାରୀ ପାଖରୁ ଯେଉଁ ପିଲାଟି ଆସିଛି, ଦୁନ୍ଦୁଲିର ଭଉଣୀ ପାଖରୁ, ତା ନାଁଟିକୁ ଦିଆଗଲା ଆଜ୍ଞା ଦୁନ୍ଦୁକାରୀ। ସିଏ ଧୀରେ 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 ସାରେ ଏ ସବୁବେଳେ ଚଗଲା ନୀତିକୁ ଧାରଣ କରି ଆପଣମାନଙ୍କର ଏ ଖେଳକୁଦରେ ମନ ଦେଇ ସଦା ସର୍ବଦା ପଣ୍ଡା ପୁଅ ଏ ଆଜ୍ଞା ମଦ୍ୟ ମାଂସରେ ମନକୁ ନିବେଶ କରିଦେଲା। ଏପଟେ ଦୁଇ ଜଣଙ୍କର ଆଜ୍ଞା ଉଭୟ କଥା ଆଜ୍ଞା କାହାକୁ ଆଜ୍ଞା ଖାପ ଖୁଆଇଲା ନାହିଁ।
ପିଇଲା,
ଭଗବାନଙ୍କର ଶଙ୍କର ସାର ପିଲାଟି ସେ ସବୁବେଳେ ଭଗବତ ପ୍ରେମୀ ହେଲା।
ପ୍ରେମୀ ହେଲା।
ଏପଟେ ଇଏ ଯୋଉ ଦୁନ୍ଦୁଲି ଯାହାକୁ ପାଳିଛି, ପିଲାଟି ନାମ ହଉଛି ଦୁନ୍ଦୁକାରୀ।
ଦୁନ୍ଦୁକାରୀ। ବେଶ, ବେଶ।
ସିଏ ସାର୍ ସଦା ସର୍ବଦା ଆପଣମାନଙ୍କର ବିଳାସ ବ୍ୟସନରେ କାଳତିପାତ କରୁଛି। ଏ ଭଗବତ ପ୍ରେମକୁ ସେ ଭୁଲିଗଲା। ଏପଟେ ସମୟ ଗଡ଼ି ଗଡ଼ି ଚାଲିଛି। ପଣ୍ଡା ପୁଅ, ମୋର କଥାଟା ଏଇଠି ରହିଛି। ମୋ ପୂଜ୍ୟ ପୂଜା ସାର୍ କହିଥିଲେ, ମାର ପ୍ରଥମ ପୁଅଟା ସବୁବେଳେ ଇଏ ସିଏ ହେଉଛି କାମଜ ପୁଅ ନୁହେଁ, ସେ ଧର୍ମଜ ପୁଅ। ବାସ୍ତବରେ ପୁତ୍ର ହେଉଛି ସାର୍ ଚାରି ପ୍ରକାର। ପ୍ରଥମ ହେଉଛି ଉତ୍ତମ ପୁତ୍ର, ଦ୍ୱିତୀୟ ହେଉଛନ୍ତି ମଧ୍ୟମ ପୁତ୍ର, ତୃତୀୟ ହେଉଛନ୍ତି ଅଧମ ପୁତ୍ର, ଆଉ ଚତୁର୍ଥ ହେଉଛନ୍ତି ଅଧମାଧମ ପୁତ୍ର। ତାହେଲେ ଉତ୍ତମ, ମଧ୍ୟମ, ଅଧମ ଆଉ ଅଧମାଧମ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଲମ କଲେ, ଇଏ ପିତାର ମନ ଜାଣି କରେ, ଆଉ ଏ ଉତ୍ତମ ପୁତ୍ର
ସେ ସଂସାରେ।
ରହ, ଆଉ ମଧ୍ୟମ ପୁତ୍ର କିଏ? ଏ ପିତାର ଆଦେଶ ପାଳନ ମଧ୍ୟମ ପୁତ୍ରଟି ଯେ ଜାଣ।
ମଧ୍ୟମ ପୁତ୍ରଟି ସେ ଜାଣ, ମଧ୍ୟମ ପୁତ୍ରଟି ସେ ଜାଣ।
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଇଏ ଦିଟା ପୁଅ ସାର୍ ଏ ସଂସାର ମଧ୍ୟରେ ଆଉ ଦେଖିବାକୁ ମିଳୁନାହାନ୍ତି ଆଜ୍ଞା। ଆମେ ସମସ୍ତେ ହେଉଛନ୍ତି ଅଧମ ଆଉ ଅଧମାଧମ ପୁତ୍ର ଆଜ୍ଞା। ସେଇଥିପାଇଁ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
ପଣ୍ଡା ପରେ ପାଲାଟା ପାଲା ଭଳି ଆଜ୍ଞା ଦେଖା ହେବା ଆବଶ୍ୟକ। ମୋ ଭାଇ ଦେଖନ୍ତୁ ଆଜ୍ଞା, ଯଦି ସାହିତ୍ୟ ନାହିଁ, ଯଦି ଦର୍ଶନ ନାହିଁ, ତା ପାଲା ପାଲା ନୁହେଁ। ଇଏ ନରକ ଯନ୍ତ୍ରଣା ନ ଭୋଗିବା ପାଇଁ ପୁତ୍ର ମନା ସନ୍ତି ଜନେ,
ପୁତ୍ର ମନା ସନ୍ତି ଜନେ, ଆରେ ଭଲା ପୁତ୍ର ମନା ସନ୍ତି ଜନେ।
ସେହି ପୁତ୍ର ଯେବେ କୁପୁତ୍ର ହୋଇଲା,
ଆରେ ସେହି ପୁତ୍ର ଯଦି କୁପୁତ୍ର ହୋଇଲା,
ଆଉ ଏ ସେହି ପୁତ୍ର ଯଦି କୁପୁତ୍ର ହୋଇଲା,
ଆରେ ସେହି ପୁତ୍ର ଯଦି କୁପୁତ୍ର ହୋଇଲା,
ଇଏ କୋଟି ନରକକୁ ଟାଣେ ସେ କ୍ଷଣେ, 64 ନରକକୁ ସେ କ୍ଷଣେ,
ବଂଶ ପରମ୍ପରା,
ଟାଣେ ସେ କ୍ଷଣେ,
ବଂଶ ପରମ୍ପରା ଟାଣି ଆଣେ,
ଆଣେ ସେ କ୍ଷଣେ,
ବଂଶ ପରମ୍ପରା ଟାଣି
ଆଣେ ସେ କ୍ଷଣେ।
ବଂଶ
ବଂଶ ପରମ୍ପରା ଟାଣି ଆଣେ ଆରେ ଭଲା,
ପରମ୍ପରା ଟାଣେ
ଆଣେ ଆରେ ଭଲା।
ସମସ୍ତଙ୍କୁ ସାର୍ ନିବେଦନ କରିକି ଯାଉଛି। 84 ଲକ୍ଷ ନର୍କ ଜୁନି ବୁଲିଲା ପରେ ସାର୍ ଆମେ ମଣିଷ ଜନ୍ମ ପାଇଛନ୍ତି। ଲେଖିଦେଲେ ମନୁ ସଂହିତାରେ, ମନୁ ଲେଖିଲେ ସ୍ଥାବରା ତ୍ରିଂଶ ଲକ୍ଷାଣି ଜଳାୟୁ ନବଲକ୍ଷିକା, କୃମିୟ 10 ଲକ୍ଷାଣି ଏକାଦଶ ଚ ଅଣ୍ଡଜା, ପଶ୍ୱାଦି ବିଂଶ ଲକ୍ଷାଣି ଚତୁରାଲକ୍ଷ ବାନରା। ସାର୍ ଇଏ 84 ଲକ୍ଷ ନର୍କ ଜୁନି ବୁଲିଲା ପରେ ସେଥି ମଧ୍ୟରୁ ସାର୍ ଗୋଟାଏ ନର୍କ ଉଦ୍ଧାର କରେ କିଏ? ସିଏ ହେଉଛନ୍ତି ପୁଅ। ପୁତୁ ନାମକ ନର୍କକୁ ଉଦ୍ଧାର କରେ। ଆଉ ଏ 64 ନର୍କ ଉଦ୍ଧାର କରେ ବାବୁରେ କନ୍ୟା ବାବୁରେ।
ଜାଣ ସେ ଜାଣ
ଆଉ ଏ ଶୁଣୁଥିବ ମଗୁଣିକ ଦେଇ ମନ ରହ।
କାନା।
64 ଏକ ହେଲା 65, ଆଉ ରହିଲା ସାର୍ 19 ନର୍କ। ଇଏ 19 ନର୍କକୁ ଆପଣମାନଙ୍କର ନାତି ହଉ କି ନାତୁଣୀକୁ ଉଦ୍ଧାର କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ମୋ କହିବାର ତାତ୍ପର୍ଯ୍ୟ ସାରେ, ଇଏ ଦୁନ୍ଦୁଲି ଯେଉଁ ପିଲାଟିକୁ ପାଳିଛି, ସେ ପିଲାଟିର ନାମ ହେଉଛି ଦୁନ୍ଦୁକାରୀ ଆଜ୍ଞା। ସଦା ସର୍ବଦା ସିଏ ହେଇଗଲା ବେଶ୍ୟାସକ୍ତ। ଯେତେବେଳେ ବେଶ୍ୟାସକ୍ତ ହେଇଛି, ମାନେ ଗୋଟେ ଶ୍ଲୋକ ପଢ଼ିକି ଯାଉଛି। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଲେଖିଲା ଆଜ୍ଞା, ତସ୍କରା ପଣ୍ଡକା ମୂର୍ଖା। ପଣ୍ଡା ପୁଅ, ତସ୍କରା ପଣ୍ଡକା ମୂର୍ଖା, ସୁଖଂ ପ୍ରାପ୍ତା ଧନଂ ତଥା ଲିଙ୍ଗନା ଛନକା ମାଦିଆ ଆଶା ପ୍ରାୟଣ ବଲ୍ଲଭା। ସାରେ ତସ୍କରା ପଣ୍ଡକା, ତସ୍କରା କିଏ? ତସ୍କର। ପଣ୍ଡକା ହେଉଛନ୍ତି ଯେ ନପୁଂସକ। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ସାରା ଓଡ଼ିଶା, ସାରା ଭାରତର, ସାରା ବିଶ୍ୱର ସମସ୍ତ ଶ୍ରୋତା, ଅଗଣିତ ଶ୍ରୋତା ଦେଖୁଛନ୍ତି। ତେଣୁ ଏଇମାନେ ସମସ୍ତେ ହେଉଛନ୍ତି ବେଶ୍ୟାସକ୍ତ। ଯେତେବେଳେ ଆଜ୍ଞା ଇଏ ଦୁନ୍ଦୁକାରୀ କଲା କ'ଣ, ସବୁଦିନେ ବେଶ୍ୟାସକ୍ତ ମଧ୍ୟରେ ଆଜ୍ଞା ସମୟ ବିତେଇଲା। ଇତି ଅବସରରେ ଯେତେକ ଧନ ସମ୍ପତ୍ତି ଥିଲା ସାରେ ଆତ୍ମଦେବ ବ୍ରାହ୍ମଣ ଆଉ ଇଏ ଦୁନ୍ଦୁଲି ପାଖରେ ସବୁ ସରିଗଲା। ଏପଟେ ସାରେ ଇଏ ପୁଅ କଥାକୁ ଚିନ୍ତା କରି ଏ ବାପା ଟିକେ ଚିନ୍ତା କଲେ ସବୁବେଳେ। କ'ଣ ଚିନ୍ତା କଲେ ଆଜ୍ଞା? ଋଣକାରୀ ପିତା ହେଲେ ଆଜ୍ଞା ଆମେ ସମସ୍ତେ କହନ୍ତି ଶତ୍ରୁ ଆଜ୍ଞା, ଆଲୋଚନା ତ କରିହେବନି। ବ୍ୟଭିଚାରିଣୀ ମାତା ହେଲେ ଆଜ୍ଞା ଶତ୍ରୁ, ନୀତି ଶ୍ଲୋକରେ ପ୍ରମାଣ କରିଛନ୍ତି। ଇଏ କୁପଣ୍ଡିତ ପୁତ୍ର ହେଉଛି ଶତ୍ରୁ, ଆଉ ରୂପବତୀ ଭାର୍ଯ୍ୟା ସାର ହେଉଛନ୍ତି ଶତ୍ରୁ। ତେଣୁ ଇଏ ପୁଅଟା ଯେତେବେଳେ କୁପଥରେ କୁମାର୍ଗରେ ଗମନ କରୁଛି ଆଜ୍ଞା, ଏଇ କଥାକୁ ଚିନ୍ତା କରି କରି ସାରେ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଚିତା ଦୟର ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିନ୍ତା ଦହତି ସଜୀବମ ଆଉ ଏ ଚିତା ଦହତି ନିର୍ଜୀବମ।
ଚିତା ଦହତି ନିର୍ଜୀବ। ବାବା,
ଆପଣମାନଙ୍କର ଓଡ଼ିଆ ଭାଗବତ, ଇଏ କର୍ମ କରିଣ ଫଳ ପାଇ
ହଁ,
ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ,
ପ୍ରାଣୀ
ରହ, ଆଉ ଯେ ଯାହା କରଣୀର ଫଳ ଭୋଗ ଭୁଞ୍ଜଇ।
ମାହି ତାଳ।
ତାକୁ ଲେଖିଲ ବ୍ୟାସ ଗୋଟାଏ ଶ୍ଲୋକ, କର୍ମଣା ଜାୟତେ ଜନ୍ତୁ କର୍ମଣେ ପ୍ରଲୀୟତେ ସୁଖଂ ଦୁଃଖଂ ଭୟଂ କ୍ଷେମ ଇଏ କର୍ମଣା ବାଭିପଦୀୟତେ। ସାର୍ ଯିଏ ଯେମିତି କର୍ମ କରିବ ସାର୍ ସେ ସେମିତି ଫଳ ପାଇବ।
ବେଶ
ଯେତେବେଳେ ଆଜ୍ଞା ଇଏ ବେଶ୍ୟାସକ୍ତ ହେଇଗଲା କିଏ ଦୁନ୍ଦୁକାରୀ, ପଣ୍ଡା ପୁଅରେ ବେଶ୍ୟା ମାନେ ଯେତେବେଳେ ଧନ ସରିଗଲା ଆଉ ଭଲ ପାଇଲେନି ସାର୍ କାହାକୁ ଧୁନ୍ଧୁକାରୀ।
ବେଶ,
ହେ ମୋର ଗୁଣିଗ୍ରାହୀ ଆଜ୍ଞା, ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥର ଗୋଟାଏ ପଦ ପଢୁଛି। ପଣ୍ଡା ପୁଅ, ଇଏ କନ୍ଦର୍ପ ସମାନ ହେଉ ରୂପବନ୍ତ,
କନ୍ଦର୍ପ ସମାନ ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ହେଉଥାଉ ଦ୍ୱିଜ କୂଳରେ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ,
ଧନ ନାହିଁ ଯେବେ ମନ ନାହିଁ ବାରଙ୍ଗନାର ତେବେ। କନ୍ଦର୍ପ ସମାନ ହେଉ ରୂପବନ୍ତ, ଜଣେ ବ୍ୟକ୍ତି କନ୍ଦର୍ପ ଭଳିଆ ଚେହେରା ଥାଉ, ରୂପବନ୍ତ ଥାଉ, ଯାହାକି ମୋ ପଣ୍ଡା ମହୋଦୟ ଆଲୋଚନା କର, କନ୍ୟା ବର ଏତ ରୂପମ। ଆଜ୍ଞା, ନାରୀମାନେ ସୁନ୍ଦର ରୂପକୁ ଭଲ ପାଆନ୍ତି, କିନ୍ତୁ ବେଶ୍ୟା ସୁନ୍ଦର ରୂପକୁ ଭଲ ପାଏ ନାହିଁ।
ନା।
ଗଣେଶ ସମାନ ହେଉ ପଣ୍ଡିତ, ସେ ଯେତେ ଜ୍ଞାନୀ ଗୁଣୀ ବିବେକୀ ଥାଉ ମଧ୍ୟ, ତେଣୁ ବେଶ୍ୟା ତାକୁ ଭଲ ପାଇଲେ ନାହିଁ। ଜନ୍ମ ହୋଇଥାଉ ଦ୍ୱିଜ କୂଳରେ ଆଜ୍ଞା, ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ଆଜ୍ଞା, ବ୍ରାହ୍ମଣ ହେଉଛି ଜାତିଶ୍ରେଷ୍ଠ ବ୍ରାହ୍ମଣ।
ବେଶ୍ୟା ଭଲ ପାଏ ନା।
ବୈଦିକ ସମାଜ କହିଲା ଆଜ୍ଞା, ଚାରି ଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ତାକୁ ବେଶ୍ୟାମାନେ ଭଲ ପାଆନ୍ତିନି। ମାତଙ୍ଗକୁ ଜିଣି ଥାଉ ବଳରେ, ମାତଙ୍ଗ ହେଉଛି ଆଜ୍ଞା ହସ୍ତି। ଆଜ୍ଞା, ହସ୍ତିକୁ ସିଏ ଆଜ୍ଞା ବଳପୂର୍ବକ ବଳ ପ୍ରୟୋଗ କରି ତାକୁ ମଧ୍ୟ ଯୁଦ୍ଧରେ ଜିଣି ପାରିଥାଉ, କାହିଁକି ଜାଣିଛୁ?
ତଥାପି ବେଶ୍ୟା ଭଲ ପାଇବ ନାହିଁ।
ବେଶ୍ୟା ଭଲ ପାଏ।
ଆଜ୍ଞା, ଧନ ନାହିଁ ଯେବେ ମନ ନାହିଁ ବାରଙ୍ଗନାର ତେବେ। ଆଜ୍ଞା, ଧନ ସରିଗଲା ପରେ ଆଜ୍ଞା ବେଶ୍ୟା ମାନଙ୍କର ମନଟା ସେଠାରେ ଆଉ ରହେ ନା। ତେଣୁ ସାରେ ଏ କଥାକୁ ବିଚାର କରି ଇଏ ବେଶ୍ୟା ମାନେ କ'ଣ କଲେ? ଧୁନ୍ଧୁକାରୀର ଆଜ୍ଞା ସେ ପାଟି ଭିତରେ ନିଆଁ ହୋଳାକୁ ପୂରେଇ ଦେଇ ଆଜ୍ଞା ତାକୁ ସେଇଠାରେ ମାରିଦେଲେ। ସମସ୍ତ ଗୁଣିଗ୍ରାହୀ ମାନେ ମନେ କରନ୍ତୁ ଆଜ୍ଞା, ଓଡ଼ିଆ ଭାଗବତ ପଦ ଅଛି, ଆଉ ଏ ଜୀବେର ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ ବୋଲାଇ। ଆଜ୍ଞା, କିନ୍ତୁ ବେଶ୍ୟା ସେ କଥା ସାରେ ବୁଝିଲା ନାହିଁ ଆଜ୍ଞା, ଏ ହୃଦୟ ଜୀବେର ଦୟା ବୋଲି କିଛି ଜାଣିପାରିଲାନି। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଏଇଠି ମୁଁ ପ୍ରସଙ୍ଗଟାକୁ ଆଜ୍ଞା ରଖିଦେଇକି ଯାଉଛି। ମୋ ପଣ୍ଡା ମହୋଦୟ ଆସିଲେ ଆଜ୍ଞା କହିବେ, ଯୋଉ ଧୁନ୍ଧୁକାରୀର ପ୍ରାଣଟା ଚାଲିଗଲା ଆଜ୍ଞା, ଧୁନ୍ଧୁକାରୀର ଆତ୍ମାଟା ଆଜ୍ଞା ପ୍ରେତ ଆତ୍ମା ରୂପରେ ଧାରଣ କରି ଆଜ୍ଞା ଇଏ ମହିମଣ୍ଡଳରେ କୋଉଠି ସାର୍ ସେ ସ୍ଥାନ ପାଉନାହିଁ, ପ୍ରେତାତ୍ମାଟା ଘୁରୁଛି ଆଜ୍ଞା, ତାକୁ ଉଦ୍ଧାର କରିବ ମୋ ପଣ୍ଡା ମହୋଦୟ ଆସିଲେ ଆଜ୍ଞା ଟିକେ ଯଥାର୍ଥ ଭାବରେ ତାକୁ ବୁଝେଇକି ଯିବେ ଆଉ ଉପଯୁକ୍ତ ମାର୍ଗରେ ଆଜ୍ଞା ଅଳଙ୍କାର ଦେବେ ଆଜ୍ଞା, ନହେଲେ କଥାଟା ଆଜ୍ଞା ଅଡୁଆ ହେଇଯିବ। ପଣ୍ଡା ପୁଅ, ଆଉ ଏ ବାଇଆ ମନ ଏ ବେଳ କାଳ ସରିଗଲାଣି
କାଲି ରାତିରେ
ରେ ବାଇଆ ମନ ବେଳ କାଳ ସରିଗଲାଣି,
ଯା ଯା ବାଇଆ ମନ ବେଳ କାଳ ସରିଗଲାଣି, ବେଳ ଥାଉଁ ଥାଉଁ ଭଜ,
ଆରେ ବେଳ ଥାଉଁ ଥାଉଁ ଭଜ,
ଆହା ବେଳ ଥାଉଁ ଥାଉଁ ଭଜ,
ବେଳ ଥାଉଁ ଥାଉଁ ଭଜ,
ବିଶ୍ୱଗୁରୁ ଚିନ୍ତାମଣି ବେଳ କାଳ ସରିଗଲାଣି, ଆଉ ଏ ବାଇଆ ମନ ବେଳ କାଳ। ଆଉ ଏ ବାଇଆ ମନ ବେଳ କାଳ।
ଶାପମୁକ୍ତ ପ୍ରେତ ୟାର ପ୍ରଥମ ପର୍ଯ୍ୟାୟ ଯାଇକରି ଶେଷ ପର୍ଯ୍ୟାୟ ଆସିଲା। ଆଉ ସେଇଥିରେ ଆମେ ଦେଖିଲେ ଯେ ଗୋଟେ ଫଳ ଖାଇ, ଯେଉଁ ଫଳ ଋଷିଙ୍କର ଆଶୀର୍ବାଦ ଗୋମାତା ସନ୍ତାନ ପ୍ରାପ୍ତା ହେଲା, ସେ ଅସମ୍ଭବ ହଉ ବା ସମ୍ଭବ ହଉ, ଯେ ଏଇ ଯେଉଁ ଆତ୍ମାଟି ଅଲକ୍ଷ୍ୟରେ ବଢ଼ୁଥିଲା, ଏଇ ଯେଉଁ ନାରୀ ମାତୃ ହେବା ପାଇଁ ମନା କରିଦେଇଥିଲେ, ତାଙ୍କରି ପାଖରେ ଏଇ ବିଷମ ପୁରୁଷଟି ବିଷବୃକ୍ଷ ଭଳି ସମ୍ବର୍ଦ୍ଧିତ ହେଉଥିଲା। ବେଶ୍ୟାସକ୍ତ ହେଲା, ତା ମୁହଁରେ ନିଆଁ ଗୁଳା ଦେଇ ତାକୁ ମାଇଲେ, ପ୍ରେତ ହେଲା। ପ୍ରେତ ହେଲା, ବୁଲିଲା, ଅଭିଶାପରେ ମୁକ୍ତି ପାଇଲା ନାହିଁ। ଏଇ ତ ପରିଣତି ଗୋଟେ ନାରୀର ଯଥେଚ୍ଛାଚାର, ସ୍ୱାମୀ ପ୍ରତି ଅବଜ୍ଞା ଏବଂ କୂଳର ପରମ୍ପରା ପ୍ରତି ଏଭଳି ବିଦ୍ୱେଷ, ୟା ଫଳରେ ଏଇଭଳି କଥା ହୁଏ। ସନ୍ତାନ ତ ଖାଲି ଆସେନି, ସନ୍ତାନ ମୃତ୍ୟୁ ପରେ, ମୃତ୍ୟୁ ପ୍ରତି ଯଦି ବିଶ୍ୱାସ, ଏ ଭାରତବର୍ଷର ଦୁଇଟା କଥା, ମୃତ୍ୟୁ ପରଜନ୍ମକୁ ବିଶ୍ୱାସ ଭାରତବର୍ଷର, ପୂର୍ବଜନ୍ମର କର୍ମ ଅଗ୍ରେ ଧାବତୀ ଧାବତୀ, ପୂର୍ବଜନ୍ମ ଯାହା କରିଥିବ ସେଟା ହେବ। ଏଇଟା ଭାରତର ବିଶ୍ୱାସ। ପୂର୍ବଜନ୍ମ ଅଛି, ପରଜନ୍ମ ଅଛି, ସେଇଥିପାଇଁ ଲୋକ ଧର୍ମ ପଥରେ ପାଦ ଦିଅନ୍ତି। ତାରି ଫଳଟା ଆମେ ଏଠି ଦେଖିଲେ। ଦେଖିବା ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେଉଛି। ଆମର ଆସିକି ମୁଣ୍ଡି ମାରିବେ ଆମର ପଣ୍ଡିତ, ଆମର ଗାୟକ ନରେଶ କୁମାର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି।
ତତେ କିଏ ଶିଖାଇଲା
ତତେ
ବ୍ରହ୍ମ ଜ୍ଞାନ ଆରେ
ଭାଇ ମନ,
ତତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ
ଆରେ ଭାଇ ମନ।
ଧନରେ ଶେଷ ପର୍ଯ୍ୟାୟରେ ଆମେ ଆଜି ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
ଏ ଶେଷ ପର୍ଯ୍ୟାୟରେ ସୁରେଶ ବାବୁ ମୋର ବଡ଼ ଭାଇ ପାଲା ପରିବେଷଣ କରି ଯାଇଛନ୍ତି।
ଭାଇ ଯାଇଛନ୍ତି।
ବିରାଟ ଗୋଟେ କୂଟ ମତେ ଦେଇଦେଲେ ରେ ଧନ।
ୟା ଭିତରେ କୂଟ ଦେଇଛନ୍ତି।
ସେ କୂଟଟା କଣ?
କଣ?
ମୁଁ କାଳେ ପାଲା ଗାଇ ଜାଣିନି, ଲାଇନି ମୁଁ ପାଇନି। ମୋ ବଡ଼ ଭାଇ, ତମେ ଆଇଛ କୋଉଠୁ? ହଇରେ ଧନ, ତମରି କଥା ଆଜି, ତମରି ବେତାଟା ତମରି ଉପରେ ଆଜି ବାଡା ଯିବ।
ହଁ। ବାଡ଼େଇ ଦିଅ, ଛାଡ଼ନି।
ଏ ସୁରେଶ ବାବୁ, ତମେ କହିଲ, ମୁଁ ସେଠି ଗାଇଥିଲି ଭଞ୍ଜଙ୍କର କିଏ ହବ ଇନ୍ଦ୍ର ସମ୍ପତ୍ତି, କିଏ ବା ବଡ଼ ନୃପତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ଆଜ୍ଞା। ହଁ।
ମୋର ସେଠି କାର୍ଯ୍ୟକାରୀ ହେଲାନି, ତମ କଥାକୁ ମୁଁ ସ୍ୱୀକାର କରିନେଲି, କାରଣ ମୁଁ ତମ ଠାରୁ ବୟସରେ ସାନ।
ହଉ ହଉ।
ହେଲେ ତମେ ସାନ ଭୁଲ କଲେ କ୍ଷମା ଅଛି, ବଡ଼ ଭୁଲ କଲେ ଜମା କ୍ଷମା ନାହିଁ।
ତମେ ନାହିଁ।
କଣ କଲ ଧନ?
କଣ କଲେ?
ମୁଁ ଶିବଙ୍କ ପାଖରେ ପହଞ୍ଚେଇ ଫଳ ଦେଇ ସାରିବା ପରେ ଦୁନ୍ଦୁଲି ତାକୁ ନ ଖାଇ ତାକୁ ଗୋଗଷ୍ଟକୁ ଫିଙ୍ଗିଲା ପରେ ଗାଈ ଖାଇସାରି ପୁଣି ଗର୍ଭବତୀ ହେଲା ପରେ ତମେ କହୁଛ ପିତା ଡାକ ଯାର ଶୁଣା ନାହିଁ।
ପରେ। ହଁ। ପରେ ହଁ।
ଏ ଧନ, ଇଏ ପାଲା ଭାବିଥିଲି ଭାଇ ତମ ଠାରୁ କିଛି ଶିଖିଥାନ୍ତି।
ଶିଖିଥାନ୍ତି।
ନାଇଁ ରେ ଧନ, ନାଇଁ ଧନ, ମୋ ଠାରୁ ପାଲା ଶିଖ।
ହେ ହେ ଶୁଣ।
ଏ ଧନ, ଭଲ କରି ଟିକେ ଶୁଣ।
ଆଜ୍ଞା। ଶୁଣ।
ମୁଁ ଯଦି ଉପଯୁକ୍ତ ଅଳଙ୍କାର ଦେଇ ନ ପାରିଲି, ତମେ କୋ ଉପଯୁକ୍ତ ଅଳଙ୍କାର ଦେଇପାରିଲ?
ଆଜ୍ଞା।
ତମେ ପରା ବଡ଼, ମୁଁ ପରା ସାନ। ପ୍ରଥମରୁ ତ କହିଲି ମୋ ପାଇଁ କ୍ଷମା ଅଛି, କିନ୍ତୁ ତମ ପାଇଁ କ୍ଷମା ନାହିଁ।
ନାହିଁ।
ଏ କଥା ବିଚାର କରିବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ।
ଆଜ୍ଞା।
ରହ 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 ଧନ, କଣ ଗାଇଲ? ପ୍ରଶ୍ନଟା ଦେଇଛ, ଆଗ ତମ ପ୍ରଶ୍ନର ଉତ୍ତରଟା ଆଗେ ଦେଇ ସାରେ। ଧନରେ
କଣ ଦେଲେ?
ଯୋଉ ଶ୍ଳୋକ ଲେଖିଛନ୍ତି ସେ ହଉଛନ୍ତି ବ୍ୟାସ।
ବ୍ୟାସ।
ମୁଁ ଗୋଟିଏ ପ୍ରଶ୍ନ ଦେବି, ଟିକେ ଭିତରକୁ ଯାଏ, ଟିକେ ବିଷୟ ଭିତରକୁ ଯାଏ।
ହଁ। ହଉ ହଉ।
ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। ମୁଁ ଟିକେ ଭିତରକୁ ଯାଉଛି, ଯିବା ପୂର୍ବରୁ ଆଉ ଗୋଟାଏ ମାଡ଼ ତମ ଉପରେ ଦେଇ ଦେଇ ମୁଁ ଆଗକୁ ଯିବି।
ହଉ ଦିଅ।
ଶୁଣ ଭାଇ ମୋର, ସେଇ ବଳଦେବ ରଥଙ୍କର ତାର ତଳପଦ ମୁଁ ଗାଉଛି।
ଗାଆନ୍ତୁ।
ବୋଧେ ତଳପଦଟା ମୋ ଭାଇ ଶିଖିନା, ମୁଁ ଗାଇ ଦଉଛି, ଭଲ କରି ଟିକେ ଶୁଣ। ବେଶିଆ କଣ ଚାହେଁ ଆଉ କଣ ନ ଚାହେଁ, ନ ଚାହେଁଟା ତମେ ଗାଇଛ, ବେଶିଆ କଣ ଚାହେଁ ସେଇଟା ମୁଁ ଗାଇ ଦେଇକି ଯାଉଛି।
ହଁ। ଗାଇ ଦିଅନ୍ତୁ।
ତାଙ୍କ ପଇସାରେ ଫିଷ୍ଟ କରିବା ଆଜି ଆମେ।
ଏଇ।
ଧନରେ କହିଦେଲେ ନା ଇଏ ବଳ ମହୋଦୟ କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ?
ରଥ ମହୋଦୟ କଣ କହିଲେ?
ଭଲ କରି ଟିକେ ଶୁଣୁ। କହିଲେ ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲା,
ଆଉ ତା କାତିରେ ଚାରି ଚିହ୍ନା ରୂପା ଥିଲେ।
ତାକାତିରେ ଚାରି ସୁନା ରୂପା ଥିଲା।
କହିଲେ ଜାତିରେ ସେ ବ୍ରାହ୍ମଣ ହବା ଦରକାର ନାହିଁ, ଜାତିରେ ସେ ହାଡ଼ି ହେଇଥାଉ,
ନାଇଁ। ହେଇଥାଉ।
ଯୋଉ କାଟେ ହାଡ଼ି ଚମଡ଼ା, ସେ ଚମଡ଼ାର ଛୁରୀର ବେଣ୍ଟରେ ଯଦି ଟିକିଏ ଚିହ୍ନା ରୂପା ଲାଗିଥିବ।
ଆଜ୍ଞା। ଆଜ୍ଞା। ଲାଗିଥିବ।
ତଳପଦରେ ପୁଣି କହୁଛନ୍ତି, କହିଲେ ତା କାତିରେ ଚାରି ଚିହ୍ନା ରୂପା ଥିଲେ,
କଣ କହିଲେ? ତାକାତିରେ ଚାରି ସୁନା ରୂପା ଥିଲା,
ଆଉ ରାତିରେ ତାକୁ ତଳପକୁ ଡାକି,
ଆଉ ରାତିରେ ତାକୁ ତଳପକୁ ଡାକେ,
ଆଉ ଛାତିରେ ଜାକି ପୁହାଏ ସେ ରାତି।
ଆଉ ଛାତିରେ ଯାକେ ପୁହାଏ ସେ ରାତି।
ହେଲେ ଧନରେ ସେଇ ରୂପା ଟିକକ ଲୋଭରେ ତା ବେଣ୍ଟରେ ଯଦି ଟିକିଏ ରୂପା ଲଗେଇଥିବ ଇଏ କିଏ ନା ହାଡ଼ି, ସେଇ ରୂପାର ଲୋଭରେ ଧନରେ କଣ କରିବ ନା ଇଏ ବେଶିଆ ରାତିରେ ତାକୁ ତଳପକୁ ଡାକି ଛାତିରେ ଜାକି ରାତିଟାକୁ ପୁହାଇ ସାରିବା ପରେ କଣ କରିବ ରେ ଧନ?
ଆଜ୍ଞା। ହାଡ଼ି। ହଁ। କଣ? ଆଜ୍ଞା। ପରେ କଣ କରିବ?
କହିଲେ କାତିକି ଛଡ଼ାଇ, କାତିକି ଛଡ଼ାଇ, କାତିକି
କାତିକି ଛଡ଼ାଇ
ଧନ ରାତି ଶେଷ ଦିଏ ବାହୁଡ଼ାଇ। କହିଲେ ରାତିରେ କାତିଟାକୁ ଛଡ଼େଇ ନବ, ସେ ଇଏ ରୂପାଟାକୁ ଛଡ଼େଇ ନବ, ନେଇ ସାରିଲା ପରେ ଧନ ଖାଲି ହସ୍ତରେ ଆଜି ବେଶିଆ ଫେରେଇ ଦବ ସେ ପୁରୁଷକୁ।
ଆଜ୍ଞା। ବାହାର କରିବ। ହଁ। ହଁ।
ପାଲାଟା ଏମିତି ନା ଆଉ
ଆଉ
ଏ କୋଉକୁ ସେ
ର ଧନ, ମୋ ଭାଇ, ଏ ବାଲେଶ୍ୱର କ'ଣ ନାଁ ବୁଡ଼େଇ ଦବ?
ହଁ,
ନାଇଁ।
ତମଠାରୁ ଆମେ ଶିଖିମୁ କ'ଣ?
ବେଶ।
ଆମେ ତମଠାରୁ ଶିଖିମୁ, ତମେ ହଉଛ ଆମର ଆଦର୍ଶ। ହଉ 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 ଭାଇ, ଏ ଗାଇବା ଗାଇବାରେ କେତେ କ'ଣ ଭୁଲ ତ୍ରୁଟି ଅଛି।
ବେଶ।
ରଧନ ବିଷୟଟା କୋଉଠି ରହିଲା ନା, ଆଜି ଆଜ୍ଞା ଭାଇ ମୋର ରଖିକି ଯାଇଛନ୍ତି।
କେଉଁଠି?
ହଁ,
କୋଉଠି ନା ନିଆଁ ହୁଳା ଦେଇ
ବେଶ।
ହଁ,
ମାରି ଦେଇଛନ୍ତି କିଏ? ବେଶିଆ ମାନେ।
ହଁ,
ବେଶ୍ୟାମାନେ।
ମୁଁ ବେଶିଆ ଶାଳକୁ ଯିବି, ମୁଁ ବେଶିଆକୁ ଧନ ଦେଲି,
ବେଶ।
ଦେଲି।
ମୁଁ ସେଠି ତାଙ୍କ ପାଖରୁ ପ୍ରେମଟା କ୍ରୟ କଲି।
ବେଶ।
ହଁ
ଧନ
ହଁ,
ଆଜ୍ଞା।
କ'ଣ ବୋଲୁଛ ମୋ ବଡ଼ ଭାଇ?
ହଁ,
ମୁଁ ଯଦି ଆଉ ସିନା ନ ଯିବି, ମୁଁ ମରିବି କାହିଁକି?
ନ ଯିବି।
ମୋ ପାଖରେ ଧନ ନାହିଁ, ମୁଁ
ନା, ନ ଗଲେ ମରିବି।
ହଁ,
ଯିବିନି। ପୁଣି କ'ଣ କହିଲେ ଆପଣ?
କଣ?
ପୁଣି।
ଏଇଥିପାଇଁ ପୁଣି କହିଲେ
ହଁ,
ହଁ,
ଯେ ତାକୁ ନିଆଁ ହୁଳା ମାରିଦେଲେ, ନିଆଁ ହୁଳା ପୁରେଇ ତା ପାଟିରେ ମାରିଦେଲେ। କ'ଣ ଖାଲି ମାରିଦେଲେ ଧନରେ?
ଆଉ
ହଁ,
ଏଇଥିପାଇଁ ତାକୁ ନିଆଁ ହୁଳା ଦେଲେ।
ବେଶ।
ହଁ,
ବେଶିଆ ଯେତେବେଳେ ତାଠାରୁ ଦୁନ୍ଦୁକାରୀ ଠାରୁ ଯେତେବେଳେ ଧନ ଆଉ ନ ପାଇଲେ, କିନ୍ତୁ ଦୁନ୍ଦୁକାରୀ ଧନ ନଦେଲେ ମଧ୍ୟ ଯାଇ ବେଶିଆ ପଡ଼ାରେ ପହଞ୍ଚି ବେଶିଆଙ୍କୁ ଆଲିଙ୍ଗନ କରିବା ପାଇଁ
ନ ପାଇଲେ।
ହଁ,
ମନ ବଳେଇଲା।
ବଳେଇଲା।
ସେଇଥିପାଇଁ ତା ପାଟିରେ ନିଆଁ ହୁଳା ଦେଇ
ପାଇଁ
ବେଶ।
କେତେ ଜଣ ବେଶିଆ ଏକତ୍ର ହେଇ ନିଆଁ ହୁଳା ପୁରେଇ ତାକୁ ମାରିଦେବା ପରେ ଧୁନ୍ଧୁକାରୀର ଆତ୍ମା ଆଜି ଘୁରି ବୁଲୁଛି,
ହଁ,
ଘୁରି
ବେଶ।
ପ୍ରେତ ହେଇଛି।
ବୁଲୁଛି।
ଧନରେ ପ୍ରେତ ହେଇ ଯେତେବେଳେ ଆଜି ଆତ୍ମା ଘୁରି ବୁଲୁଛି
ହଁ,
ହଁ ହଁ,
ଧନ, ଏଇଠି ଆଜି ଗୋକର୍ଣ୍ଣ ସେଇ ସମୟରେ କରୁଛନ୍ତି କ'ଣ?
କଣ କରୁଛନ୍ତି?
କଣ?
ଗୋକର୍ଣ୍ଣର ଲାଇନ ଅଲଗା, ଆଜି ଆଜ୍ଞା ଧୁନ୍ଧୁକାରୀର ଲାଇନ ଅଲଗା,
ଅଲଗା।
ବେଶ।
ଧୁନ୍ଧୁକାରୀର ରାସ୍ତା ଅଲଗା, ଏପଟରେ ଗୋକର୍ଣ୍ଣର ରାସ୍ତା ଅଲଗା।
ଅଲଗା।
ହଁ,
ଗୋକର୍ଣ୍ଣ ଆଜି ସେବା ପୂଜାରେ ଆଜି ନିଜକୁ ନିୟୋଜିତ କରିଛନ୍ତି।
ହଁ,
କରିଛନ୍ତି ଆଜ୍ଞା।
ଧନ ଖାଲି ଶତକ ନୁହଁ, ଗୀତା ଭାଗବତ ପାଠ କରିବା, ଆଧ୍ୟାତ୍ମିକ ଚର୍ଚ୍ଚା କରିବା, ଆଧ୍ୟାତ୍ମିକ ମାଇଣ୍ଡରେ ଆଧ୍ୟାତ୍ମିକ ମନରେ ଏ ସମସ୍ତ କାର୍ଯ୍ୟ ସମାପନ କରିବା,
ବେଶ। ଆଉ ବେଶ। ହଁ,
କରିବା
ସକାଳେ ଉଠିବା, ଗୀତା ପଢ଼ିବା, ଭାଗବତ ପଢ଼ିବା,
ବେଶ।
ଆଜ୍ଞା।
ଇଏ ଥିଲା ହେଉଛି ଗୋକର୍ଣ୍ଣର କାର୍ଯ୍ୟ।
କାର୍ଯ୍ୟ।
ନିତିଦିନର କାର୍ଯ୍ୟ।
ତେଣୁ ଗୋକର୍ଣ୍ଣ ଆଜି ସବୁଦିନ ପାଇଁ ଆଜି ଯଜ୍ଞ କରିବାରେ ବ୍ୟସ୍ତ।
ହଁ,
ଆଜି ଆଜ୍ଞା ଦୁନ୍ଦୁକାରୀ ଚାରିଆଡ଼େ ବୁଲି ସାରିବା ପରେ କେଣେ ପାଣି ଟୋପାଏ ନ ପାଇଲେ ମଧ୍ୟ
ବେଶ।
ହଁ ହଁ
ଯେତେବେଳେ ନିର୍ଯାତନା ପାଇଲା, କଷ୍ଟ ପାଇଲା, ଯମ ଯନ୍ତ୍ରଣା ପାଇଲା,
ଆଜ୍ଞା।
ହଁ, କାହିଁକି?
କାହିଁକି ରେ ଧନ?
କାହିଁକି?
ନା ଏଇଠି ଗୋଟିଏ ପଦ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ।
ହଉ ଦିଅନ୍ତୁ।
ବେଶ।
କହିଲା ଜୀବର ଭଲ ମନ୍ଦ ବାଣୀ ଆଉ ମରଣ କାଳେ ତାହା ଜାଣି। କହିଲେ ଜୀବର ଭଲ ମନ୍ଦ ବାଣୀ
ହଁ,
ହଁ, ଜାଣି।
ମରଣ କାଳେ ତାହା ଜାଣି। ଧନରେ ତେଣୁ ଆଜି ଯେତେବେଳେ ଦୁନ୍ଦୁକାରୀ ଆଜି ଆତ୍ମାଟା ଘୁରି ବୁଲୁଛି, କୋଉଠି ଆଜ୍ଞା ଟିକେ ଟୋପାଏ ଜଳ ପାଉନି, ବସିବା ପାଇଁ ସ୍ଥାନ ପାଉନି,
ହଁ, ବେଶ। ହଁ, ହଁ,
ପାଉନି।
ଏଇ ନ୍ୟାୟରେ ଏଇ ବିଚାରରେ ଧୁନ୍ଧୁକାରୀ ଆଜି ମନ ମଧ୍ୟରେ ଚିନ୍ତା କଲା, ମୋର କିଏ ଅଛି,
ବେଶ।
କିଏ ଅଛି?
କିଏ?
ମୋର କିଏ ଅଛି ମତେ ଇଏ ବିପଦରୁ ରକ୍ଷା କରିବ।
ହଁ,
ହଁ ହଁ
ଆଜି ଆଜ୍ଞା ଅନତି ଦୂରରୁ ଥାଇ ଡାକିଲା, ଅଦୃଶ୍ୟରେ ରହି ଡାକିଲା ଆଜି କାହାକୁ ନା ଭାଇ ଗୋକର୍ଣ୍ଣକୁ।
ବେଶ।
ହଁ,
କହିଲା ଭାଇ ଗୋକର୍ଣ୍ଣ, ମତେ ଇଏ ଯମ ଯନ୍ତ୍ରଣାରୁ ରକ୍ଷା କର।
ହଁ,
ରକ୍ଷା କର।
ଆଜି ଯେତେବେଳେ ଆଜି ଆଜ୍ଞା ଡାକ ଛାଡ଼ିଛି କିଏ ନା ଆପଣଙ୍କର ଇଏ ଗୋକର୍ଣ୍ଣ ପାଖରେ ଧୁନ୍ଧୁକାରୀ।
ଧୁନ୍ଧୁକାରୀ। ଆଜ୍ଞା
ଗୋକର୍ଣ୍ଣ ଆଜି ମନ ମଧ୍ୟରେ ଚିନ୍ତା କଲେ, ଭାଇଟା ମୋର ବିପଦରେ ପଡ଼ିଥିଲା,
ପଡ଼ିଛି।
ହଁ,
ବିପଦରେ ପଡ଼ି ଆତ୍ମବିସର୍ଜନ କଲା ପରେ ଧନରେ ଜୀବନରେ ସମସ୍ତେ ମରିଛନ୍ତି, ଆମେ ମରିବା,
ବେଶ। ହଁ,
ମରିବା।
ସମସ୍ତେ ମରିଛନ୍ତି, ଆମେ
ମରିବା।
ମରିବା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ସଦୃଶ୍ୟ କାଳ ରୂପେଣ ଧୀବରା।
ହଁ ହଁ,
ତେଣୁ ସମସ୍ତେ ମରୁଛନ୍ତି, ଆମେ ମରିବା।
ହଁ,
ମରିବା।
ଓଡ଼ିଆ ଭାଗବତରେ ପଦଟିଏ ଅଛି, ଲେଖିଛନ୍ତି ଆଜି ଅତି ବଡ଼ି ଜଗନ୍ନାଥ ଦାସ, ମର୍ତ୍ତ୍ୟ ମଣ୍ଡଳ ଦେହ ବଇ ଦେବତା ହେଲେ ବି ମରଇ।
ବେଶ। ହଁ,
ମରଇ।
ହେଲେ ଗୋଟେ ମରିବାର ଗୋଟେ ତରିକା ଅଛି, ଭଲ ମନ୍ଦ ମଧ୍ୟ ଅଛି।
ବେଶ।
ଅଛି ନା।
ଧନରେ ଆଜି ତାହା ନାହିଁ।
ଆଉ
ହଁ,
ଭାଇକୁ ମୁଁ ଆଜି ଏଇଠି ପ୍ରଶ୍ନଟିଏ ବାଢ଼ୁଛି ଭାଇଙ୍କ ପାଇଁ, ମୋ ବଡ଼ ଭାଇ ଶେଷ ପର୍ଯ୍ୟାୟରେ ମୋ
ହଁ,
ହଁ ହଁ,
ଗୋଟିକ ପ୍ରଶ୍ନର ଉତ୍ତର ଠିକ ଭାବରେ ଦବ।
ବେଶ।
ସେ ପ୍ରଶ୍ନଟା କ'ଣ
ଦବ।
କଣ?
ନା ମୃତ୍ୟୁଟା କେତେ ପ୍ରକାର? ସମସ୍ତେ ମରନ୍ତି, ଆମେ ମଧ୍ୟ ଦିନେ ଏ ଭବ ସଂସାରରୁ ଚାଲିଯିବା,
ହଁ, ବେଶ।
ଚାଲିବା।
ରହି ନାହିଁ କେହି ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ।
ବେଶ।
ଆମ ଅଭିନୟ ସରିଲା ପରେ ସମସ୍ତେ ଯିବା।
ବାହୁଡ଼ିବା।
ମୃତ୍ୟୁଟା କେତେ ପ୍ରକାର ମୋ ଭାଇ ଟିକେ ଦୟାକରି ଉତ୍ତରଟା ଦେବେ।
ବେଶ,
ମୃତ୍ୟୁ ଅନିବାର୍ଯ୍ୟ। ଶ୍ରୀମଦ୍ ଭଗବତ ଗୀତା କହେ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁଶ୍ଚ। ଯେପର୍ଯ୍ୟନ୍ତ ଜନ୍ମ ଅଛି ମୃତ୍ୟୁ ଅଛି। ମୃତ୍ୟୁ ହେଉଛି ପାଞ୍ଚ ପ୍ରକାର। ଗୋଟେ ସ୍ୱାଭାବିକ ମୃତ୍ୟୁ, ଗୋଟେ ଜ୍ଞାତ ମୃତ୍ୟୁ, ଗୋଟେ ଅଜ୍ଞାତ ମୃତ୍ୟୁ, ଆଉ ଗୋଟେ ଜାଣିକି ମରିବା, ଆଉ ଗୋଟେ ଅଜାଣିକି ମରିବା। ପାଞ୍ଚ ପ୍ରକାର ମୃତ୍ୟୁ।
ମୋ ଭାଇ ସୁନ୍ଦର ଭାବରେ ଉତ୍ତରଟି ଦେଲେ, ତାକୁ ବ୍ୟାଖ୍ୟା କଲେ ଅନେକ ସମୟ ଯିବ। ମୋ ଭାଇଙ୍କ ପାଖରେ ଜ୍ଞାନ ଅଛି ରେ ଧନ,
ଅଛି ଅଛି।
ବାସ୍ତବରେ ଆମେ ତାଙ୍କଠାରୁ କିଛି ଶିକ୍ଷା କରିବା ଅଛି, କିନ୍ତୁ ଭାଇ ମୋର ଟିକେ କପଟତା କରୁଛନ୍ତି, ଜ୍ଞାନଟାକୁ କାଢ଼ିଲେ ନା।
ହଁ, ବେଶ।
ହଉ, ମୋ ଭାଇ ସୁନ୍ଦର ଭାବରେ ଉତ୍ତରଟି ଦେଇଛନ୍ତି।
ହଁ ହଁ, ଆଜ୍ଞା।
ଧନରେ ଆଜି ଆଜ୍ଞା ଗୋକର୍ଣ୍ଣକୁ ମୁକ୍ତି କରିବା, ଇଏ ଧୁନ୍ଧୁକାରୀକୁ ମୁକ୍ତି କରିବା ପାଇଁ ଆଜି ସାନ ଭାଇ ଗୋକର୍ଣ୍ଣ ଆଜି କଣ କରିଛି?
ପାଇଁ।
କଣ?
ମନ ମଧ୍ୟରେ ଚିନ୍ତା କଲା, ମୁଁ ଯଜ୍ଞ କରିବି।
ବେଶ।
ଯଜ୍ଞ।
ଧନରେ ଯଜ୍ଞ ସଂଘେଇତି।
ଆଜ୍ଞା।
ବେଶ।
ହଁ।
ଆଜି ମନ ମଧ୍ୟରେ ଚିନ୍ତା କଲା ଆଜି କିଏ ନା ଇଏ ଗୋକର୍ଣ୍ଣ, ମୁଁ
ହଁ।
ଗୋକର୍ଣ୍ଣ।
ଯଜ୍ଞ କରି
କରି।
ହଁ।
ଶୁଣିଛି ଆଜି ବ୍ରାହ୍ମଣ ମାନେ ଯଜ୍ଞ କରି ଆଜି ସ୍ୱର୍ଗ ପ୍ରାପ୍ତି ହୁଅନ୍ତି,
ବେଶ।
ଆଜ୍ଞା।
ତେଣୁ ମୁଁ ଆଜି ଯଜ୍ଞ କରି ମୁଁ ମୋ ଭାଇକୁ ଆଜି ମୁକ୍ତି ଦେବି।
ହଁ।
ଦେବୀ।
ଦେବୀ।
ତେଣୁ ଯେତେବେଳେ ଯଜ୍ଞ କରି ଯେତେବେଳେ ମୁକ୍ତି ଦେବା ପାଇଁ ଚିନ୍ତା କରନ୍ତି ଗୋକର୍ଣ୍ଣ,
ହଁ।
ହଁ ହଁ।
ଭାଇ ଆହୁରି ଅଧିକ କଷ୍ଟ ପାଇ ଅନତି ଦୂରରୁ ଡାକଟି ଛାଡ଼ିଲେ।
ବେଶ।
ଛାଡ଼ିଲେ।
କହିଲେ, ଭାଇ ଗୋକର୍ଣ୍ଣ, ମୁଁ ଅନେକ କଷ୍ଟ ପାଉଛି, ଆଗଠାରୁ ଅଧିକ କଷ୍ଟ ମୋର ବଢି ଯାଇଛି,
ହଁ। ହଁ।
ବଢ଼ିଛି।
ମତେ କେମିତି ମୁକ୍ତି ପାଇବି, ମତେ ସେଇ ଚିନ୍ତା ତୁମେ କର।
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 ଏ କଥାକୁ ଶୁଣି ସାରିବା ପରେ ମନ ମଧ୍ୟରେ ଚିନ୍ତା କଲେ, ମୁକ୍ତି କରିବା ପାଇଁ ଗୋଟିଏ ବାଟ ଅଛି।
ବାଟ।
ସେ ବାଟଟି କ'ଣ
କଣ?
କଣ?
ନା ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ମହୋଦୟ
ବେଶ।
ମହୋଦୟ।
ସୁନ୍ଦର ଭାବରେ ପଦଟିଏ ରଚନା କରିଛନ୍ତି।
କଣ କଲେ?
କରନ୍ତୁ।
ଧନରେ
ହଁ।
ଆଜ୍ଞା।
ଗୋଟିଏ ପଦ ବୋଲୁଛି ଶୁଣ।
ବେଶ।
ହଁ।
କହିଲେ, ଗୋବିନ୍ଦ ପ୍ରସଙ୍ଗ ବିଧାନ
ପ୍ରସଙ୍ଗ ବିଧାନ
ହେଳେ ତରନ୍ତି ତିନି ଜଣ,
ରନ୍ତେ ତିନି ଜଣ,
ଧୀରେ
ହେଳେ ତ
ରନ୍ତେ ତିନି ଜଣ, ତିନି ଜଣ,
ଭଲରେ ହେଳେ ତରନ୍ତି।
ରନ୍ତେ ତିନି ଜଣ।
ଆଜି ଆଜ୍ଞା ଗୋକର୍ଣ୍ଣ ମନ ମଧ୍ୟରେ ଚିନ୍ତା କଲା, ଇଏ ଯଦି ମୋ ଭାଇକୁ ଆଜି ଏ ବିପଦରୁ ମୁଁ ମୁକ୍ତି କରିବି,
ହଁ।
ହଁ ହଁ।
ହଁ।
ଏ ପ୍ରେତକୁ ଯଦି ଆଜି ମୁଁ ଶାପ ମୁକ୍ତ କରିବି,
ହଁ।
ଆଜ୍ଞା।
ନର୍କରୁ ଯଦି ତାକୁ ଉଦ୍ଧାର କରିବି, ଗୋଟିଏ ବାଟ ସେ ହଉଛି ଭାଗବତ ସପ୍ତାହ,
ହଁ। ବେଶ।
ସପ୍ତାହ।
ଭାଗବତ ପରାୟଣ।
ହଁ।
ଆଜ୍ଞା।
ଧନରେ ଆଜି ଆଜ୍ଞା ଭାଗବତ ସପ୍ତାହଟିଏ କରିବା ପାଇଁ ଆଜି ନିଜ ମନ ଭିତରେ ସ୍ଥିର କରି
ହଁ। ବେଶ।
କରି।
ଆୟୋଜନଟିଏ କରିଛି।
ହଁ।
ଆୟୋଜନ ହେଇଛି।
ଭାବୁଛନ୍ତି ଆଜି ନିଜେ ଗୋକର୍ଣ୍ଣ ଭାବୁଛନ୍ତି, କହିଲେ ଭାଗବତ ଶୁଣି
ବେଶ।
ହଁ।
କିଏ କେମିତି ଉଦ୍ଧାର ପାଇଛି, ନିଜେ ଆଜି ଇଏ ଚିନ୍ତା କରୁଛନ୍ତି ଆଜି ଗୋକର୍ଣ୍ଣ।
ଏ
ହଁ।
ଗୋକର୍ଣ୍ଣ।
ଏଇ ପାଲା ମାଧ୍ୟମରେ ଆଜି ଆମେ ସଂସାରକୁ ଏଇ ଦିଗ୍ଦର୍ଶନ ଦବା,
ବେଶ।
ଦବା।
ଏ ସଂସାରକୁ ଏଇ ଶିକ୍ଷା ଦବା।
ହଁ।
ହଁ।
କହିଲା ପରମ ଶାସ୍ତ୍ର
ଭାଗବତ ଭଲାରେ ଭାଗବତ
ଭଲାରେ ଆଉ ଅଭ୍ୟାସ
କରୁଥିବା ନିତ୍ୟ,
ଆରେ
ଅଭ୍ୟାସ
ଅଭ୍ୟାସ କର।
କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
କରୁଥିବ ନିତ୍ୟ।
ନିତ୍ୟ।
କହିଲେ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତରନ୍ତି ତିନି ଜଣ।
ହଁ।
କହିଲେ ଗୋବିନ୍ଦଙ୍କର କଥାକୁ ଯେ ଶ୍ରଦ୍ଧାର ସହିତ କାନରେ ଶୁଣନ୍ତି,
ବେଶ।
ଆଜ୍ଞା।
ମୁଖରେ ଉଚ୍ଚାରଣ କରନ୍ତି,
କରନ୍ତି।
ହଁ।
ଏ ଭବ ସଂସାରରୁ ତିନି ଜଣ ଲୋକ ତରି ଯାଆନ୍ତି।
ବେଶ।
ତିନି ଜଣ।
ସେ କିଏ କିରେ ଧନ?
କିଏ?
ଭଲ କରି ଟିକେ ଶୁଣ।
ହଁ।
ହଁ।
କହିଲେ ଶ୍ରୋତା ବକ୍ତା ଯେ ପଚାରି ଆଉ ଏ ତିନି ଜଣ ଯାଆନ୍ତି ତରି।
ହରି ଗୋବିନ୍ଦ, ହରି ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରହ। କହିଲେ ଶ୍ରୋତା ଯୋଉମାନେ କର୍ଣ୍ଣରେ ଶୁଣନ୍ତି,
ହଁ। ବେଶ।
ଶୁଣନ୍ତି।
ବକ୍ତା ଯିଏ ପାଟିରେ କହନ୍ତି,
ଦୁଇ।
ହଁ।
ଧନରେ ଯିଏ ପଚାରି
ବେଶ।
ପଚାରି।
ବୁଝିପାରିଲା ନା, ଭାଗବତର ଯେତେ ସଂସାରରେ ଭକ୍ତ ଅଛନ୍ତି ଧନ,
ହଁ।
ଆଜ୍ଞା।
ତା ଭିତରୁ ଗୋଟିଏ ଭକ୍ତ ହଉଛି ଜାଣିବାର ଇଚ୍ଛା ଯାହାର ଅଛି ତାକୁ ଜିଜ୍ଞାସୁ ଭକ୍ତ ବୋଲି କହନ୍ତି।
ଜିଜ୍ଞାସୁ ଭକ୍ତ।
ହଁ।
ତେଣୁରେ ଧନ ଆଜି ମନ ମଧ୍ୟରେ ଚିନ୍ତା କରିଛି ଆଜି ଗୋକର୍ଣ୍ଣ, ଏ କଥାକୁ ଚିନ୍ତା କରି
ବେଶ। ହଁ। ବେଶ।
ହଁ।
ଗୋଟିଏ ଆଜ୍ଞା 7 ଗଣ୍ଠି ବିଶିଷ୍ଟ ବାଉଁଶଟାକୁ ଆଣି
ହଁ। ବେଶ।
ଆଣି।
ଯୋଉଠି ସପ୍ତାହ ହବ ସେଇଠି ଆଜ୍ଞା ପୋତି ଦେଇଛି।
ହଁ।
କାହିଁକି ନା
କାହିଁକି?
କାହିଁକି?
ଗୋକର୍ଣ୍ଣ ୟା ଏଇ ଇଚ୍ଛା ପ୍ରକାଶ କରିଛି,
ହଁ। ବେଶ।
ଆଜ୍ଞା।
ଏଇ ବାଉଁଶ ଗଣ୍ଠିରେ
ହଁ।
ହଁ।
ବସିବ କିଏ ନା ପ୍ରେତ ଆସି ବସିବ ବୋଲନ୍ତେ ଭାଇ ଧୁନ୍ଧୁକାରୀ ଆସି ବସିବ।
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 ଭାଗବତ ପଢିବେ ଗୋକର୍ଣ୍ଣ, ଶୁଣିବ ଇଏ ଧୁନ୍ଧୁକାରୀ,
ହଁ।
ହଁ।
ଗୋଟିଏ ଅଧ୍ୟାୟ ସରିଯିବ, ଗୋଟିଏ ଗଣ୍ଠି ଫୁଟିଯିବ।
ବେଶ।
ଫୁଟିବ।
ଧନରେ
ହଁ।
ଆଜ୍ଞା।
ଏମିତି ଭାବରେ ଆଜି ଭାଗବତ ପଢା ଚାଲିଛି।
ବେଶ।
ଚାଲିଛି।
ଖାଲି କଣ ସେତିକିରେ ଧନ,
ଆଉ
ଆଉ।
ଭାଗବତ ଇଏ ଏତେ ବିପଦରୁ ମୁକ୍ତି କଲା ବେଳେ
ବେଶ।
ହଁ।
ଏଇଠି ଆଜ୍ଞା ବିଶ୍ୱପିତା ନିଜେ ଆଜି କହିଲେ, ବହୁତ ସଂସାରରେ ଲୋକ କହନ୍ତି
ହଁ।
କହନ୍ତି।
ଠାକୁରେ ମୋ ଭାଗ୍ୟରେ କିଛି ଦେଇନାହାନ୍ତି।
ବେଶ।
ଭାଗ୍ୟରେ ଦେଇନାହାନ୍ତି। ହଁ।
ଧନରେ କିଛି ଲୋକ କହନ୍ତି
ହଁ।
ହଁ।
ଠାକୁରେ ମତେ ସବୁ ଦେଇଛନ୍ତି, ମୋ ଭାଗ୍ୟରେ କିଛି ଦେଇନାହାନ୍ତି,
ବେଶ।
ହଁ।
ଈଶ୍ୱର ମତେ ଦେଇନାହାନ୍ତି।
ନା।
ନାଇଁରେ ଧନ, ଭାଇ ମୋର ପଢି ସାରିଛନ୍ତି, କର୍ମଣା ଜାୟତେ ଜନ୍ତୁ କର୍ମଣା ପ୍ରଲୀୟତେ ସୁଖଂ ଦୁଃଖଂ ଭୟଂ କ୍ଷମ।
ବେଶ। ହଁ।
ହଁ, ଏ କଥା ତ କହି ସାରିଛନ୍ତି ଭାଇ ମୋର, ମୁଁ ଆଉ ତେଣିକି ଯିବିନି, ଖାଲି ଏତିକି କହୁଛି ଯାହାଟା କର୍ମ ସେଇଟା ହିଁ ଫଳ ମିଳିବ।
ଆଜ୍ଞା।
ହଁ।
ନିଜେ ପରା ବିଶ୍ୱ ପିତାଜୀ ନନ୍ଦ ରାଜ ଚାଲିଛନ୍ତି, ହସ୍ତ ଦେଖିଲେ ହସ୍ତରେ ଧୂପ ଦୀପ ନୈବେଦ୍ୟ ଧରି ଚାଲିଛନ୍ତି କିଏ ନା ଆପଣମାନଙ୍କର ଗୋପ ଗୋପାଳୁଣୀ ମାନେ।
ବେଶ। ମାନେ
ଭାଇ,
ଧନରେ ଆଜି ନନ୍ଦବୁଢ଼ା ପଚାରିଲେ, ଗୋପ ଗୋପାଳୁଣୀ ତୁମେ ଯାଉଛ କୋଉଠିକି?
ଆମ କୃଷ୍ଣଙ୍କୁ ପୂଜା କରିବାକୁ
କୋଉଠି ଯାଉଛ?
କୃଷ୍ଣଙ୍କୁ ପୂଜା କଲେ କଣ ହବ?
ଆମେ ଇହଧାମରୁ ମୁକ୍ତି ପାଇବୁ।
ମୁକ୍ତି ପାଇବୁ।
ଧନ ଇହଧାମର ମୁକ୍ତି ପାଇଯିବ। ଏ କଥାଟା ଶୁଣି ସାରିବା ପରେ ଆଜି ମନ ମଧ୍ୟରେ ଚିନ୍ତା କଲେ ଆଜି ନନ୍ଦ,
ବେଶ।
ହଁ।
କହିଲେ ମୁଁ ତ ମୋ ପୁଅକୁ ଜୁଆର ହେଇପାରିବିନି,
ନା।
ପାରିବିନି।
ମୋ ପୁଅକୁ ତ ମୁଁ ପୂଜା କରିପାରିବି, ତାହେଲେ ଇଏ ଭବ ସଂସାରରୁ ମୁଁ ମୁକ୍ତି ପାଇବି ଏ କଥାକୁ ଚିନ୍ତା କରି ଆଜି ବସି କାନ୍ଦୁଛନ୍ତି।
ତରିବି କେମିତି?
ନିଜେ ବିଶ୍ୱପିତା ଆସି ପହଞ୍ଚିଲେ, ପଚାରିଲେ, ବାପା, କାନ୍ଦିବାର କାରଣ?
କାହିଁକି କାନ୍ଦୁଛନ୍ତି ବାପା?
ନାରେ ପୁଅ, ଏ ସମସ୍ତ କାରଣ ଶୁଣି ସାରିବା ପରେ ମୁଁ ଆଜି ଚିନ୍ତା କରୁଛି, ଏ ଭବ ସଂସାରରୁ ମୁଁ ତରିବି କେମିତି?
କେମିତି?
ନିଜେ ବିଶ୍ୱପିତା ଆଜି ଚିନ୍ତା କଲେ, ଉତ୍ତର ଦେଲେ ଓଡ଼ିଆ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ।
କଣ
କଣ କହିଲେ? କଲେ ଭତା ତ କର୍ମ ପାଦ ଭଲରେ
ପାଦ
କର୍ମ ନାହିଁ ଡାକିଦେଲା, ଭୋତା ତ କର୍ମ। ହେ ବାପା, କର୍ମ ପାଦରେ ସେବା କରନ୍ତୁ, କର୍ମ ଠାରୁ ବଡ ଦେବତା ଇଏ ସଂସାରରେ ନାହାନ୍ତି।
ନାହାନ୍ତି।
ତେଣୁ ଯିଏ ଯେମିତି କର୍ମ କରିଥିଲା, ସେ ଆଜି ସେମିତି ଫଳ ପାଉଛି। ଏ ଅବସର ମଧ୍ୟରେ ଶେଷରେ ପଢିଦେଲେ ଆଜି ଆଜ୍ଞା, କହିଲେ, ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ଗୋବିନ୍ଦ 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 ହେଳେ ତରନ୍ତି ତିନି ଜଣ। ବାଉଁଶ ପୁତା ଯାଇଛି, ବାଉଁଶରେ ଗୋଟିଏ ଅଧ୍ୟାୟ ସରିବ, ଗୋଟିଏ ଗଣ୍ଠି ଫୁଟିବ, ଧୁନ୍ଧୁକାରୀ ଆତ୍ମା ଆଜି ମୁକ୍ତି ପାଇବ।
ପାଇବ।
ଏଇ ନ୍ୟାୟରେ ଆଜି ଗୋଟିଏ ଗୋଟିଏ ଅଧ୍ୟାୟ ଶେଷ ହେଲା, ଧନରେ ଗୋଟିଏ ଗୋଟିଏ ଗଣ୍ଠି ଫୁଟିଲା। ଆଜି ଆଜ୍ଞା ମୁକ୍ତି ପାଉଛି ଆଜି କିଏ ନା ଧୁନ୍ଧୁକାରୀ। ଧନରେ ଶେଷରେ ପ୍ରଣାମଟିଏ ଜଣେଇଲେ ଆଜି କିଏ ନା ଆପଣ ମାନଙ୍କର ସେଇ ଗୋବିନ୍ଦଙ୍କ ପଦରେ ମତ ଇଏ ମନଟାକୁ ରଖି ଆପଣଙ୍କର ଗୋକର୍ଣ୍ଣ, ସେପଟରେ ପ୍ରେତ ହଉଛି କିଏ ମୁକ୍ତି ପାଇଗଲା ଆପଣ ମାନଙ୍କର ଧୁନ୍ଧୁକାରୀ। କଣ କହିଲେ? କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ।
ଚିତ୍ତମ ଥାଉ ନିରନ୍ତରେ।
ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଆଜି ଆଜ୍ଞା ଭାଗବତ ସପ୍ତାହଟି ଶେଷ ହେଇଛି। ଧୀରେ ଧୀରେ ପାଠ କରି ଶେଷ କରିଛନ୍ତି ଆଜି କିଏ ନା ଗୋକର୍ଣ୍ଣ।
ଗୋକର୍ଣ୍ଣ।
ଏ ପଟରେ ଆଜି ତାଙ୍କର ମନ ଶାନ୍ତ ହେଇଛି। ଏଠି ଧୁନ୍ଧୁକାରୀ ସେ ମଧ୍ୟ ଭାଗବତ ଶୁଣି ସାରିବା ପରେ ଆଜି ତାଙ୍କର ଆତ୍ମା ଆଜି ମୁକ୍ତି ପାଇଛି।
ପାଇଛି।
ଶେଷରେ ଗୋକର୍ଣ୍ଣ ଭାଇକୁ ମୁକ୍ତି କରିଥିବାରୁ ଆଜି ଆଜ୍ଞା ସେଇ ବିଶ୍ୱପିତାଙ୍କ ନିକଟରେ ଆଜି ଶେଷ ପ୍ରଣାମଟିଏ ଜଣେଇ ଆଜି ଆଜ୍ଞା ସେଇ ଭାଗବତକୁ ପାଠ କରି ଆଜି ନିଜ ସ୍ଥାନରେ ଅଛନ୍ତି।
ବାସ୍ ବାସ୍।
ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଭୁଜଟକି ଦିଅ ସଂସାରରୁ ଦୁଃଖ ଦୂର ହେଉ।
ହେ ହରି।
ଏତେ ବିଳମ୍ବରେ ପ୍ରେତ କଥା ଆସିଲା, ପ୍ରେତ ମୁକ୍ତ ହେଲା। ଏତେବେଳେ ସମସ୍ତେ ଭାବୁଥିବେ କୁଆଡ଼େ ଗଲା, କିଏ ମୁକ୍ତ ହେଲା, କାହିଁକି ଅଭିଶାପ ପାଇଲା, ମୋର ମା ଆଉ ଭାଇମାନେ ଭାବୁଥିବେ। ତେବେ ନିଜର କୁକର୍ମ ପାଇଁ ବେଶ୍ୟାମାନଙ୍କ ହସ୍ତରେ ଧନର ଅଭାବରେ ପ୍ରାଣ ବିସର୍ଜନ ଦେଇଥିବା ଧୁନ୍ଧୁକାରୀ ପ୍ରେତ ହେଇ ବୁଲିଲା, ନିର୍ଯାତିତ ହେଲା, ଅଭିଶାପଗ୍ରସ୍ତ ହେଲା। ଏଇ ହେଉଛି ମଣିଷର ଦୁର୍ଦ୍ଦଶା। ଜୀବନ ସାରା କୁକର୍ମ କରି ଲାଳସାର ଦାସ ହୋଇ ମୃତ୍ୟୁ ପରେ ମଧ୍ୟ ନିସ୍ତାର ନାହିଁ, ଉଦ୍ଧାର କରିବ କିଏ? ଏମିତି ବହୁ ପ୍ରେତଙ୍କ କାହାଣୀ ଆପଣମାନେ ଶୁଣିଛନ୍ତି, ଯେଉଁମାନେ ଉଦ୍ଧାର ନ ପାଇ ଅଶାନ୍ତ ଆତ୍ମା ଚତୁର୍ଦିଗରେ ହାହାକାର କରି ରହୁଛନ୍ତି। ସମସ୍ତଙ୍କର ଭାଗ୍ୟରେ ଏଇଭଳି ଜଣେ ଜଣେ ପୁରୁଷ ଦେଖା ଦିଅନ୍ତି, ଯେଉଁମାନେ ତାଙ୍କୁ ଏଥିରୁ ଉଦ୍ଧାର କରନ୍ତି। ଇଏ ଭାଗ୍ୟବାନ ଯେ ଏଇଭଳି ଜଣେ ଧର୍ମାତ୍ମା ତାଙ୍କର ଭାଇ ହେଇଥିଲେ। ଇଏ କେବଳ ଧର୍ମ କରିନାହାନ୍ତି, ଧର୍ମଟା କେବଳ କଥାରେ ନାହିଁ, ଧର୍ମଟା କେବଳ ଯଜ୍ଞରେ ନାହିଁ, ଧର୍ମଟା କର୍ମରେ ଅଛି। ଭାରତବର୍ଷରେ ଏ ନିଷ୍କାମ କର୍ମର ଉଦାହରଣ ଅନେକ। ଆମକୁ ସେଇଥିରୁ ନିଶ୍ଚୟ ଉତ୍ସାହ ମିଳିବ, ପ୍ରେରଣା ମିଳିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।